ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ଅଛି। ହଁ, ହୁଁ ହୁଁ। ଏ ଭାଇ, ଏ ଭାଇ, କ'ଣ ମେଡ଼ିସିନ ନବ?
କ'ଣ ମେଡ଼ିସିନ ଦୋକାନ ଆସି ତେଜରାତି ନେବି?
କ'ଣ ନବ କହୁନା?
ତମେ କ'ଣ ବିନା ପ୍ରେସକ୍ରିପସନ ମେଡ଼ିସିନ ଦବ?
ହଁ, ତମେ ନେଲେ ଆମେ ଦବା। ମେଡ଼ିସିନଟା କ'ଣ?
ଓ ଭାଇ।
କ'ଣ?
କାନଟା ଆଣଲ।
ସେଇ କଥା ତ କହିବ, ଏତେ କନ କନ କାହିଁ ହଉଛ?
ନା, ମୁଁ ଭାବିଲି କାଳେ ବିନା ପ୍ରେସକ୍ରିପସନ ଦବ କି ନ ଦବ, ସେଇଥିପାଇଁ ମୁଁ।
ସମସ୍ତେ ତ ବିନା ପ୍ରେସକ୍ରିପସନରେ ଦଉଛନ୍ତି, ଆମେ କାହିଁ ଦବୁନି? କ'ଣ ନବ କହୁନ?
ନା, ମୁଁ ନେବି ଯେ।
ଏ ଭାଇ, ତମେ ମେଡ଼ିସିନ ନବ ନା ଟୋଟାଲ ଦୋକାନଟାକୁ ନବ?
ନା, ମୁଁ ଦେଖୁଥିଲି ତମର ସିସି କ୍ୟାମେରା ଲାଗିଛି କି ନାହିଁ।
କି କ୍ୟାମେରା? ତମେ ମେଡ଼ିସିନ ନବ ନା କ୍ୟାମେରା ଦେଖିବ?
ନା, ଗୋଟେ ଯୋଜନା ସରକାର କରିନଥିଲେ ନା, ସବୁ ମେଡ଼ିସିନ ଦୋକାନରେ ସିସିଟିଭି ଲାଗିବ ବୋଲି।
ସବୁ ମେଡ଼ିସିନ ଦୋକାନରେ ସିସିଟିଭି ଲାଗିବ? ହଁ, ହେଇଥିଲା।
ହେଇଥିଲା କଣ, ନିଜେ ମନ୍ତ୍ରୀ ପରା ସେ କଥା କହିଥିଲେ।
ହେ, ମନ୍ତ୍ରୀ ତ କେତେ କଥା କହିଥିଲେ, ସବୁ କଥା କ'ଣ ତାଙ୍କର ମନେ ଅଛି?
ଆଚ୍ଛା, ମନ୍ତ୍ରୀଙ୍କର ମନେ ନାହିଁ ବୋଲି ସବୁ ଔଷଧ ଦୋକାନରେ ସିସି କ୍ୟାମେରା ଲାଗିପାରିଲା ନାହିଁ। ଆଚ୍ଛା, ତମ ଦୋକାନର ଲାଇସେନ୍ସ ଅଛି?
ଲାଇସେନ୍ସ ନାହିଁ, କ'ଣ ଖାଲିଟାରେ ଦୋକାନ ଖୋଲିଛୁ?
ନା, ଖାଲିଟାର ଖୋଲିନ ଯେ। ଆଚ୍ଛା, ଇଏ କ'ଣ ତମ ନାଁରେ ଲାଇସେନ୍ସ ଅଛି?
ଓ ଭାଇନା, ତମେ କଷ୍ଟମର ନା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ?
ଆଁ?
ତମେ କ'ଣ ଲାଇସେନ୍ସ କଥା ପଚାରୁଛ?
ନା, ମୁଁ ଜାଣିଛି ନା ଆଉ।
କଣଟା ଜାଣିଛ?
ତମେ ଆଉ କୋଉ ଫାର୍ମାସିଷ୍ଟ ନାଁରେ ଲାଇସେନ୍ସ ଆଣିଛ, ନିଜେ କିନ୍ତୁ ଦୋକାନରେ ବସିକି ମେଡିସିନ ବିକୁଛ।
ଓ ଭାଇ, ତମେ ମେଡିସିନ ନବ ନା ମୁଁ କା ଲାଇସେନ୍ସରେ ଦୋକାନ ଖୋଲିଛି ସେ କଥା ବୁଝିବ?
ଆଉ ତମେ କିଛି ଜାଣିନଥିବ କି ମେଡିସିନ ବୋଲି, କି ମେଡିସିନ ଦେଇଦବ, ତାକୁ ଖାଇକି ଯଦି ମୋର କିଛି ହେଇଗଲା?
କଣ, ମୁଁ କି ମେଡିସିନ ମାନେ କି ମେଡିସିନ ଦେଇଦେବି?
ଓ ଭାଇନା, ତମର କେତେ ଏକ୍ସପିରିଏନ୍ସ ଅଛି କହିଲ? ବେପାର କରିବା ନାଁରେ କଣ ବୋଲି କଣ ଦେଇଦବ।
ମୋର ବେପାର କରିବା ଦରକାର ନାହିଁ, ତମେ ଗଲ ଏଇଠୁ।
ଆଉ ମୁଁ ଯୋଉଟା କାନ ପାଖରେ କହିଲି?
ଏ କିଛି ନାହିଁ, କିଛି ନାହିଁ, ଆଗ ତମେ ପ୍ରେସକ୍ରିପସନ ଆଣ, ତାପରେ ମେଡିସିନ ନବ।
କଣ ଏଇନେ କହୁଥିଲ ଦବ, ମୁଁ ଯେମିତି କ୍ୟାମେରା କଥା ପଚାରିଲି ପ୍ରେସକ୍ରିପସନ ଖୋଜୁଛ।
କଣ କ୍ୟାମେରା କ୍ୟାମେରା ହଉଛ? କ୍ୟାମେରା ଲଗେଇଦେଲେ କଣଟା ହବ?
କ୍ୟାମେରା ଲଗେଇଲେ ବିନା ପ୍ରେସକ୍ରିପସନରେ କେତେ ନିଶା ମେଡିସିନ ବିକୁଛ, ତାପରେ ଲାଇସେନ୍ସ ଯାହା ନାଁରେ ଅଛି ସିଏ ଦୋକାନରେ ବସୁଛୁ କି ନାହିଁ, କି ଆଉ କିଏ ଦୋକାନରେ ବସିକି ମେଡିସିନ ବିକୁଛି, ସେ କଥା ସବୁ ଡ୍ରଗ୍ସ କଣ୍ଟ୍ରୋଲର ଜାଣିପାରନ୍ତେ।
ହଁ, ଡ୍ରଗ୍ସ କଣ୍ଟ୍ରୋଲ କରତେ ଆଉ କିଛି କାମ ଧନ୍ଦା ନାହିଁ ଆଉ। ସିଏ ଖାଲି ଦୋକାନ ଦୋକାନ ବୋଲିକି ସିସିଟିଭି ଚେକ୍ କରନ୍ତେ, ଖାଲି ଦେଖୁଥାନ୍ତେ ଆଉ। ସେ କଥା କୁଆଡେ ଗଲାଣି।
ହଁ ଯେ, ଏଥର କିନ୍ତୁ ନୂଆ ସ୍ୱାସ୍ଥ୍ୟ ସଚିବ ଆସିଛନ୍ତି, ଶାଳିନୀ ପଣ୍ଡିତ।
ସିଏ କଣ କରିବେ?
କଣ କରିବେ ଭାଇ, ସାରା ରାଜ୍ୟରେ ଔଷଧ ଦୋକାନ ରହିଛି ଯେ କେତେ ପ୍ରକାର, ଔଷଧ ଦୋକାନରେ କ୍ୟାମେରା ଲାଗିଲେ ଜଣାଯିବ ସବୁ ବେପାର। ସୁଧୁରି ଯା ଭାଇ ଏଥର, କାରଣ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଇଛନ୍ତି ଜଣେ ଭଲ ଅଫିସର।
ତାହେଲେ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଁ।
ଦେଖ।